ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆମର ଆଲୋଚନାର ବିଷୟବସ୍ତୁ ମେ ମାସ 2024 ମସିହା, ୟାନି 1/5/2024 ଠାରୁ 31/5/2024, ଏ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶି ଅନୁସାରେ କ'ଣ ଭାଗ୍ୟ ଭବିଷ୍ୟ ରହିବ, ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବା ଭାଗ୍ୟଶାଳୀ ରାଶି ଆପଣଙ୍କର ମେଷ ରାଶି ଠାରୁ। ପ୍ରଥମତଃ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମେଷ ରାଶି, ମେଷ ଲଗ୍ନ, ଏହି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଗୋଚର ଅନୁସାରେ କ'ଣ ଗ୍ରହଙ୍କର ଫଳାଫଳ ରହିବ। ପ୍ରଥମତଃ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ମେ ମାସ 1 ତାରିଖ ଦିନ ହିଁ ବୃହସ୍ପତି ଚଳନ କରୁଛନ୍ତି କୃତିକା ନକ୍ଷତ୍ର ବୃଷ ରାଶିକି। ଆପଣଙ୍କର ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜୀବିଏ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବ ଅପେକ୍ଷା ଯାହା କଷ୍ଟ ଥିଲା, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପଶମ ମିଳିବ। ମାନସିକ ଚିନ୍ତାଧାରାରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। କୌଣସି ବିଷୟବସ୍ତୁ ନେଇ ଯଦି ବାର ବାର ଆପଣ ଭାବୁଥିଲେ, ତା ଦେହରେ ପରିସମାପ୍ତି ଘଟିବ। ପାରିବାରିକ ସୁଖ, ପାରିବାରିକ ସମସ୍ୟାରୁ, ଜଞ୍ଜାଳରୁ ଆପଣ ମୁକ୍ତି ପାଇବେ। ଅର୍ଥର ସମସ୍ୟା ଆପଣଙ୍କ ରହିବ ନାହିଁ। ମାସର ପ୍ରଥମାର୍ଦ୍ଧରେ କିଛି ସମସ୍ୟା ଆପଣ ଭୋଗି ପାରନ୍ତି, ୟାନି 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ କିଛି ଛୋଟ ମୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପରବର୍ତ୍ତୀ ସମୟରେ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ଗୃହ ଭିତରେ ଶାନ୍ତି ବିଧାନ ହେବ। କିଛି ମାଙ୍ଗଳିକ କର୍ମ କରି ଆପଣ ଖୁସି ବ୍ୟକ୍ତ ହେବେ। ତୀର୍ଥାଟନ ଯୋଗ ରହିଛି, ବନ୍ଧୁ ପ୍ରାପ୍ତି ଯୋଗ ରହିଛି। କିଛି ଭଲ କାର୍ଯ୍ୟ କରି ଆପଣ ଭାରି ଖୁସି ରହିବେ। ବିଦ୍ୟାର୍ଥୀମାନେ ଅନେକ କୃତକାର୍ଯ୍ୟ ହେବେ, ସେମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସୁଧରିବ। ପରବର୍ତ୍ତୀ ସେମାନେ ହାୟର ଷ୍ଟଡିଜ୍ ପାଇଁ ଅନେକ କ୍ଷେତ୍ରରେ ଚିନ୍ତା କରି ଆଗକୁ ଯିବା ସେମାନଙ୍କର ପ୍ରୟାସ ଜାରି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ସହ ସେମାନଙ୍କର କାର୍ଯ୍ୟଦକ୍ଷତା, ସମ୍ମାନ ଅନେକ କ୍ଷେତ୍ରରେ ବୃଦ୍ଧି ଘଟିବ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଯଦି ନୂତନ କରି କିଛି ବ୍ୟବସାୟ କରୁଛନ୍ତି ବା ପୂର୍ବ ବ୍ୟବସାୟୀ ଆପଣଙ୍କର ରହିଛି, ସେଥିରେ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ ପ୍ରାପ୍ତି ରହିବ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ସହିତ ଆପଣଙ୍କ ଯଦି କିଛି ଚାକିରିରେ କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ମଧ୍ୟ ଆପଣଙ୍କ ପାଇଁ ରହିଛି। ତୀର୍ଥାଟନ ଆପଣ କରିପାରନ୍ତି। ଆଉ ଗୋଟିଏ ବିଷୟବସ୍ତୁ, ମେଷରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ଆପଣ ପଲିଟିକାଲ ଲାଇନରେ ଅଛନ୍ତି ବା ରାଜନୀତି କ୍ଷେତ୍ରରେ ଯଦି ଆପଣ ରହିଛନ୍ତି, ତାହେଲେ ଅନେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ପୂର୍ବରୁ ଯେଉଁ ଆପଣଙ୍କୁ କିଛି କେହି ଚିନ୍ତା କରୁନଥିଲେ, ଆପଣଙ୍କର ଶ୍ରେଷ୍ଠ ଚିନ୍ତା ଅନେକ କ୍ଷେତ୍ରରେ ଶୁଭକାଂକ୍ଷୀମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଭଲ ଆଗେଇବ। ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଆପଣ ମଧ୍ୟ ଅନେକ ସଫଳତା ପ୍ରାପ୍ତି କରିବେ। ତ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଯଦି ପୂର୍ବରୁ ଯାହା ଆପଣଙ୍କର ସମସ୍ୟା ଥିଲା, ତା ନିଶ୍ଚିନ୍ତ ଭାବରେ ଦୂର ହେବ। ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଅନେକ ପରିବର୍ତ୍ତନ ମାନସିକ ଉତ୍ସାହରେ ଆପଣଙ୍କ ଦେଖାଦେବ। ଅର୍ଥ ସମସ୍ୟା ଆପଣଙ୍କର କୌଣସି କ୍ଷେତ୍ରରେ ରହିବ ନାହିଁ। ନୂତନ ବନ୍ଧୁଟିଏ ପାଇ ଆପଣ ବହୁତ ଖୁସି ରହିବେ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରେ ଗୋଚରାର୍ଥେ 1/5/2024 ଠାରୁ 31/5/2024 ପର୍ଯ୍ୟନ୍ତ ମେଷ ରାଶିର ଫଳାଫଳ। ପ୍ରତିକାରଟି କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ବଜରଙ୍ଗୀ ହନୁମାନଙ୍କର ପାଖରେ କିଛି ଫଳ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆଉ ଯଦି ଦର୍ଶକ ବନ୍ଧୁ ପାରିବେ, କିଛି ମସୁର ଡାଲି ସ୍ରୋତ ଜଳରେ ଆପଣ ପ୍ରତି ମଙ୍ଗଳବାର ଦିନ ସ୍ନାନ ପୂର୍ବକ ଭସାନ୍ତୁ। ନିଶ୍ଚିନ୍ତ ଭାବରେ ଏହା ବି ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରତିକାର, ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।